ଆଉ ମାତ୍ର 17ଟି ଦିନ ପରେ ସୁଭଦ୍ରା ପଇସା ମିଳିବାକୁ ଯାଉଛି। କେଉଁ ଗୁଡ଼ିକ ଚେକ୍ କରିନେବ, କେଉଁ ଗୁଡ଼ିକ କରିବ ନାହିଁ, ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ବର୍ତ୍ତମାନ ସୁଦ୍ଧା 1,88,000 ମହିଳା ସୁଭଦ୍ରା ପଇସା ପାଇନାହାନ୍ତି। 17 ଦିନରେ ମିଳିବ ବୋଲି ମୁଁ କହୁନି, ଏଇଟା ଅଲରେଡ଼ି ଡିକ୍ଲାରେସନ୍ ହେଇଥିଲା ଏବଂ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ବି ମଧ୍ୟ ନିଜେ ପ୍ରେସମିଟ୍ରେ ଏ ଜିନିଷ ଉପସ୍ଥାପନା କରିଛନ୍ତି। ଯେଉଁମାନେ ଫାଷ୍ଟ କିସ୍ତି ପାଇଥିଲେ, ସେକେଣ୍ଡ କିସ୍ତି ପାଇନାହାନ୍ତି, ସେମାନଙ୍କର ସଂଖ୍ୟା ହେଉଛି 22,000। ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଗତକାଲି ପ୍ରେସମିଟ୍ରେ କହିଛନ୍ତି, ମାନେ 18 ଦିନ ତାଙ୍କ ପାଖରେ ସମୟ ଅଛି ଏଇ 22,000ଙ୍କର ତ୍ରୁଟିକୁ ମାର୍ଜିତ କରିବା ପାଇଁ। ମୋତେ ତ ଲାଗୁଛି ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ତାହା ସହିତ ଡବଲ ଇଞ୍ଜିନ୍ ସରକାର ଶୋଇ ପଡ଼ିଥିଲେ। ମାତ୍ର 17 ଦିନ ଅଛି, ତତ୍ପରତା ଦେଖାଉଛନ୍ତି। ଯେମିତି ଆମର କିଛି ପିଲା ଥାଆନ୍ତି, ବର୍ଷ ସାରା ପାଠ ପଢ଼ିବେ ନାହିଁ, କିନ୍ତୁ କ'ଣ କରିବେ ନା ମାତ୍ର ପରୀକ୍ଷା ଆଉ ମାସେ ଥିବ, ପରୀକ୍ଷା ଆଉ 10 ଦିନ ଥିବ, ସେମାନଙ୍କ ମନରେ ଭ୍ରାନ୍ତ ଧାରଣା ଥାଏ ଯେ ଆମେ ଏଇ ମାସେଟେ ପଢ଼ିକି ବର୍ଷକର ପାଠ କଭରଅପ୍ କରିଦେବୁ। କିନ୍ତୁ ସେମିତି କେବେ ହେଲେ ବି ହେଇନଥାଏ। ତାହା ଆପଣମାନେ ବି ଜାଣିଛନ୍ତି, ତାହା ମୁଁ ବି ମଧ୍ୟ ଜାଣିଛି। ଆଣ୍ଡ ସେମ୍ କେସେସ୍ ହେଇଛି ଡବଲ ଇଞ୍ଜିନ୍ ସରକାରରେ। ଏବଂ ଯାହା ଆମର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି, ତାହା କେବେ ବି ସମ୍ଭବପର ନୁହେଁ। ତ ଏହା ଉପରେ ଅଧିକ ଆଲୋଚନା ବି ମଧ୍ୟ କରିବାକୁ ମୁଁ ଚାହିଁବି ନାହିଁ। ଆଣ୍ଡ ଯେଉଁ ବି 22,000 ଜଣଙ୍କୁ ମିଳିନାହିଁ, ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମଙ୍କ କହିବା ଅନୁଯାୟୀ ସେମାନଙ୍କର ଗାଡ଼ି ପାଇଁ ମିଳିନାହିଁ, ମାନେ ରିସେଣ୍ଟଲି ସେମାନେ ଗାଡ଼ି କିଣି ଦେଇଛନ୍ତି, କିମ୍ବା ସ୍କଲାରସିପ୍ ସେମାନଙ୍କୁ ମିଳିଛି, କିମ୍ବା ତାଙ୍କର ଇନକମ୍ ଟ୍ୟାକ୍ସ ସେମାନେ ଭରିଛନ୍ତି। ତ ସବୁଠୁ ବଡ଼ ଜିନିଷ ହେଉଛି, ବର୍ତ୍ତମାନ କ'ଣ ଯାଞ୍ଚ କଲେ ସଫଳ ହେବ? ଏହା ଉପରେ ଆପଣଙ୍କ ମତାମତ କ'ଣ? ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଅଗଷ୍ଟ 9 ମାନେ ରକ୍ଷାବନ୍ଧନ ଦିନ ସୁଭଦ୍ରା ପଇସା ସମସ୍ତଙ୍କୁ ମିଳିବ। ହଁ, ଏଟା ବି ମଧ୍ୟ କାରଣ ଦର୍ଶାଇଛନ୍ତି, ଯେଉଁମାନଙ୍କର 5 ଏକର ଜମି ଅଛି, ସେମାନଙ୍କୁ ବି ମଧ୍ୟ ଏହାର ଅନ୍ତର୍ଭୁକ୍ତ କରାଯାଇ ନାହିଁ ବା ସେମାନଙ୍କର ଫାଷ୍ଟ କିସ୍ତି ପାଇଛନ୍ତି, ସେମାନେ ସେକେଣ୍ଡ କିସ୍ତି ପାଇ ନାହାନ୍ତି, ତାହାର କାରଣ ବି ମଧ୍ୟ ଏଟା ଗୋଟେ ହେଇପାରେ। ତାହା ସହିତ ଏଟା ବି ମଧ୍ୟ କନଫର୍ମ କରିଦେଇଛନ୍ତି ଯେ ଏହା ପାଇଁ ଆବେଦନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ, ନୂତନ ଆବେଦନ ଆପଣ କରିପାରିବେ ନାହିଁ। ପ୍ରଥମେ କହିଛନ୍ତି 22,000ର ଯେଉଁ କିସ୍ତି ମିଳିଛି ପ୍ରଥମ, ସେକେଣ୍ଡ ଫେଜ୍ ମିଳିନି, ସେମାନଙ୍କ ଉପରେ ବିଚାର ବିମର୍ଶ ହେବ। ଆଉ ଯେଉଁ କଥା କହିଥିଲେ କି ଅଙ୍ଗନବାଡ଼ି ଦିଦି ହୁଅନ୍ତୁ କି ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବର୍ସ ମାନେ ହୁଅନ୍ତୁ, ସେମାନେ ବେସିକାଲି କହିବାକୁ ଗଲେ ଅଙ୍ଗନବାଡ଼ି ଦିଦିମାନେ ଯାଇକି ଘରଠୁ ଘର ଇନକ୍ୱାରି କରିବେ, କ'ଣ ପାଇଁ ସେମାନଙ୍କର ମିଳିନାହିଁ, କ'ଣ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସମ୍ଭବପର ହୋଇପାରିଲା ନାହିଁ। ଏଇଥିରୁ ଆପଣମାନେ ବୁଝିପାରୁଥିବେ, ବିଜେପିର କାର୍ଯ୍ୟକ୍ରମ ଯେଉଁ ବି ରହିଥାଏ, ତାହାର ଫଳ ଶୂନ ଥାଏ। ଆହୁରି ଗୋଟେ ଜିନିଷ ବି ମଧ୍ୟ ମୁଁ ଏଇଠି କହିବି ଯେ ମୁଖ୍ୟମନ୍ତ୍ରୀ ଆମର ଯିଏ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସିଏ ରିଲିଫ ପାଣ୍ଠିରୁ, ଯେଉଁ ଆମର ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ରହିଛି, CMRF ବା ରିଲିଫ ପାଣ୍ଠି ଆମର ରହିଛି, ସେଇ ରିଲିଫ ପାଣ୍ଠିରୁ ସେ ବାରମ୍ବାର ପଇସା ବାଣ୍ଟି ଚାଲିଛନ୍ତି। କିନ୍ତୁ ଯଦିଓ ସେ ପଇସା ହେଉଛି କାହାର ନା, ସେ ପଇସା ସମ୍ପୂର୍ଣ୍ଣ ଭାବେ ହେଉଛି ଜନତାଙ୍କର, ଜନସାଧାରଣଙ୍କର। ବିନା ଜନସାଧାରଣଙ୍କର ଅନୁମତି ନେଇ ସେ ପଇସା ଦେବା କେତେ ଯେ ଯୁକ୍ତିଯୁକ୍ତ, ତାହା ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତାପରେ ହେଉଛି ଯେଉଁମାନେ ଗ୍ରାଇଭେନ୍ସ ଦେଇଛନ୍ତି, ସେମାନଙ୍କର ଯାଞ୍ଚ ଆଗରୁ କ'ଣ ପାଇଁ ହେଇପାରିଲା ନାହିଁ? ତ ସେମାନେ ଗ୍ରାଇଭେନ୍ସ ଅଲରେଡ଼ି ଦେଇଛନ୍ତି। ତ ଏଠି କ'ଣ କ'ଣ ଜିନିଷ କରିବାକୁ ପଡ଼ିବ, ତାହା ବି ମଧ୍ୟ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିବି, କେଉଁ କେଉଁ ଜିନିଷକୁ ଫଲୋ ଅପ୍ କରିବାକୁ ପଡ଼ିବ। ଏଇଥିରେ ବେସିକାଲି କିଛିଟା ଜିନିଷ କହିବି, ନିହାତି ଭାବେ ଚେକ୍ କରିନେବ, ଅଦରୱାଇଜ୍ ତୁମମାନଙ୍କର ପଇସା ବି ମଧ୍ୟ ନ ଆସିପାରେ। ଓକେ, ତ କେଉଁ ଗୁଡ଼ିକ ପ୍ରଥମେ ଚେକ୍ କରିବ? ସର୍ବପ୍ରଥମ ହେଉଛି ତୁମର ଡିବିଟି। ଡିବିଟି ତୁମର ମେ ବି ତୁମର ଏନାବଲ୍ ନ ହୋଇଥିବ। ପ୍ରଥମେ ଚେକ୍ କରିନେବ କି ଡିବିଟି ଠିକ୍ ଆକାଉଣ୍ଟରେ ହୋଇଛି କି ନାହିଁ। ତୁମର ଯେଉଁ ଆକାଉଣ୍ଟରେ ତୁମେ ପ୍ରଥମ କିସ୍ତି ପାଇଥିଲ, ସେଇ ଆକାଉଣ୍ଟ ସହିତ ଡିବିଟି ହୋଇଥିଲେ ହିଁ ତୁମେମାନେ ପଇସା ପାଇପାରିବ। ଓକେ, ତ ପ୍ରଥମ କାମ କ'ଣ? ଡିବିଟି ଯଦି ବି ଏନାବଲ୍ ଅଛି, ଚେକ୍ କରିନିଅ, କାହିଁକିନା ସରକାର ଉପରେ କୌଣସି ଭରସା ନାହିଁ।
ଓକେ, ଦୈନନ୍ଦିନ ଜୀବନରେ ଆପଣମାନେ ସବୁ ଜିନିଷ ଦେଖୁଥିବେ, ଏହା ଉପରେ ଅଧିକ ଆଲୋଚନା ବି ମଧ୍ୟ କରିବି ନାହିଁ। ଦ୍ୱିତୀୟ ହେଉଛି ବ୍ୟାଙ୍କ ଆକାଉଣ୍ଟ। ତୁମର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ତୁମର ଡିବିଟି ଏନାବଲ୍ ହେଇଥିଲା, ତୁମେ ପ୍ରଥମ କିସ୍ତି ପାଇଥିଲ, ସେହି ବ୍ୟାଙ୍କ ଆକାଉଣ୍ଟରେ ତୁମେ ଦ୍ୱିତୀୟ କିସ୍ତି, ସରି, ତୃତୀୟ କିସ୍ତି ବି ମଧ୍ୟ ପାଇବ। ତ ଯଦି ବ୍ୟାଙ୍କ ଆକାଉଣ୍ଟ ବି ମଧ୍ୟ ଚେଞ୍ଜ କରିଦେଇଥିବ, ତାହେଲେ ବି ମଧ୍ୟ ତୁମେମାନେ ଏଥିରୁ ବାଦ ପଡ଼ିବ। ସେଇ ବ୍ୟାଙ୍କ ଆକାଉଣ୍ଟକୁ ତୁମେ ଆଟାଚ୍ କରିବାକୁ ପଡ଼ିବ ବା ଡିବିଟି ଏନାବଲ୍ କରିବାକୁ ପଡ଼ିବ। ତାପରେ ତୃତୀୟ ହେଉଛି ତୁମର ଆଧାରରେ କୌଣସି ପ୍ରକାର ଚେଞ୍ଜେସ୍ କରିନଥିବ। ଯଦି ଆଧାରରେ ଚେଞ୍ଜେସ୍ କରିଛ, ତାହେଲେ ନିଶ୍ଚିନ୍ତ ଭାବେ ତୁମେ ପଇସା ପାଇବ ନାହିଁ। ଏବଂ ଆମର ଚତୁର୍ଥ ଯେଉଁ ରୁଲ୍ ରହିଛି, ଓକେ, ଏଟାକୁ ଟିକେ ଇରେଜ୍ କରିଦେବା। ଚତୁର୍ଥ ଯେଉଁ ରୁଲ୍ ରହିଛି, ତୁମର ବ୍ୟାଙ୍କ ଆକାଉଣ୍ଟ ତୁମର ବନ୍ଦ ହୋଇନଥିବା ଦରକାର, ବ୍ୟାଙ୍କ ଆକାଉଣ୍ଟ ଷ୍ଟପ୍ ହୋଇନଥିବା ଦରକାର। ଓକେ, ବ୍ୟାଙ୍କ ଆକାଉଣ୍ଟ ଯଦି ଷ୍ଟପ୍ ହୋଇଯାଇଥିବ, ତୁମେ ପେମେଣ୍ଟ ରିସିଭ୍ କେମିତି କରିବ? ଏହାପରେ ତୁମେ ସରକାରଙ୍କୁ କହିବ କି ନାଇଁ, ସରକାରଙ୍କର ଭୁଲ, ମୁଁ ପଇସା ପାଇପାରିଲି ନାହିଁ। ତୁମର 5 ନମ୍ବର ହେଉଛି, ତୁମର ବ୍ୟାଙ୍କର ଯଦି କେୱାଇସି ହେଇନି, ତାହେଲେ ଆଉ ଥରେ ମଧ୍ୟ କେୱାଇସି ଅପଡ଼େଟ୍ କରିନିଅ, ନହେଲେ ପୁଣି ଏଥିରୁ ପଇସା ପାଇବାରୁ ବଞ୍ଚିତ ହେବ। ଓକେ, ତାପରେ ଯଦି ତୁମର 6 ନମ୍ବର ସୁଭଦ୍ରାର କେୱାଇସି ହୋଇନାହିଁ, ଏଇଟା ଯେଉଁମାନେ ନୂଆ କଥା କହୁଛି, ନୂଆ କିସ୍ତି ପାଇବେ। ସୁଭଦ୍ରା ଯେଉଁମାନେ କେୱାଇସି କରିନାହ, ସୁଭଦ୍ରାର କେୱାଇସି ବି ମଧ୍ୟ କରିନିଅ। କେୱାଇସି କଲେ ହିଁ ତୁମମାନଙ୍କୁ ପଇସା ମିଳିବ। ଓକେ, ତ ବାକି ଯେଉଁ ଜିନିଷ ଗୁଡ଼ିକ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କଲି, ସେଇ ଜିନିଷ ଗୁଡ଼ିକ ତୁମେମାନେ ସମ୍ପୂର୍ଣ୍ଣ ଭାବେ କ୍ଲିଅର୍ ହେଇଯାଅ। ଆଣ୍ଡ ମାତ୍ର ଆଉ 17 ଦିନ ରହିଲା, ବାକି ରହିଲା ଯେଉଁ 22,000 ଅଛନ୍ତି, ସେମାନଙ୍କ ଭିତରେ ତୁମେମାନେ ନ ଆସି ଯାଅ। ଓକେ, ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବ ନାହିଁ, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.